ସମସ୍ତଙ୍କ ଘରେ ଫୁଲ ଗଛ କିମ୍ବା ବଗିଚା ତ ଥିବ। ସେଥିମଧ୍ୟରୁ କେତେକ ଫୁଲ ରହିଛି ଯାହା ଆମ ପାଇଁ ଅନେକ ମୂଲ୍ୟବାନ, କିନ୍ତୁ ଆମେ ତାହା ଜାଣିନଥାଉ। ସେମିତି ଏକ ଫୁଲର ନାଁ ହେଉଛି ଅପରାଜିତା। ଆମେ ସାଧାରଣତଃ ଏହି ଫୁଲକୁ ଠାକୁରଙ୍କୁ ପୂଜା କରିବା ପାଇଁ ବ୍ୟବହାର କରିଥାଉ, ଆଉ ଯାହା ଗଛରେ ରହିଯାଏ ତାହା ପରେ ଝଡ଼ିପଡ଼େ। ଶିବଙ୍କର ଏହା ପ୍ରିୟ ଫୁଲ। କିନ୍ତୁ ଏହି ଅପରାଜିତା ଫୁଲ ଆମ ପାଇଁ କେତେ ଲାଭଦାୟକ ତାହା ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଅପରାଜିତା ଫୁଲ ଗଛରେ ଯଦି ଅଧିକ ଫଳ ନ ହୋଇଥାଏ, ତେବେ ଏହି ଗଛ ଅଧିକ ଫୁଲ ଦେଇଥାଏ। ଆପଣ ଏହି ଫୁଲକୁ ତୋଳି ଖରାରେ ଶୁଖାଇ ଚା କିମ୍ବା ଗ୍ରୀନ୍ ଟିରେ ଫୁଟାଇ ପିଇପାରିବେ ବା ଅପରାଜିତା ଫୁଲର ଏକ ସ୍ୱତନ୍ତ୍ର ଚା ବନାଇ ପିଇପାରିବେ। ଏହା ଆମ ଶରୀର ପାଇଁ ବେଶ ଉପଯୋଗୀ ହୋଇଥାଏ। ଶୁଖା ଅପରାଜିତା ଫୁଲର ପ୍ୟାକେଟ ଅନଲାଇନରେ ମଧ୍ୟ ଉପଲବ୍ଧ ରହିଛି। ତେବେ ଅନଲାଇନରେ 25 ଗ୍ରାମ ଅପରାଜିତା ଫୁଲର ମୂଲ୍ୟ 400 ଟଙ୍କା ପାଖାପାଖି ଥିବାବେଳେ 1 କେଜିର ମୂଲ୍ୟ 13,000 ଟଙ୍କା ରହିଛି। ଏହି ଫୁଲର ଢେର ଚାହିଦା, ଏଣୁ ଏହାର ମୂଲ୍ୟ ମଧ୍ୟ ଆକାଶ ଛୁଆଁ। ଏହି ଅପରାଜିତା ଫୁଲ ଶରୀର ପାଇଁ ବେଶ ଲାଭଦାୟକ। ତେବେ ଯଦି ଆପଣଙ୍କ ଘରେ ଅପରାଜିତା ଫୁଲ ରହିଛି, ତେବେ ଏହାକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଏହି ଗଛର ଫୁଲକୁ ସଠିକ ଉପଯୋଗ କରି ଲାଭବାନ ହୁଅନ୍ତୁ। Bureau report, NNS Odia.